ନମସ୍କାର, ମୁଁ ଜ୍ୟୋତିସ୍ମିତା, ଆପଣମାନଙ୍କୁ ଆନନ୍ଦ କିଚେନକୁ ପୁନର୍ବାର ସ୍ୱାଗତ। ଆଜି ଆନନ୍ଦ କିଚେନରେ ଆଉ ଗୋଟିଏ ନୂଆ ରେସିପି ରହିଛି, ଯାହାକି ଛଚିନ୍ଦ୍ରା ଆଉ କଳା ଚଣାକୁ ନେଇକି ମୁଁ ଯେଉଁ ରେସିପିଟି ବନେଇଛି, ମୁଁ ହୋପ୍ କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସେ, ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଗୋଟିଏ କଡ଼େଇକୁ ଏମିତି ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବେ। ତା ଦେହରେ 3ରୁ 4 ଚାମଚ ତେଲ ଦେଇଦେବେ। ତେଲଟି ଗରମ ହେଇ ଆସିଲେ ଏଥିରେ କିଛି ଜିରା ଦେଇଦେବେ। ଜିରାଟି ଭଲ ଭାବରେ ଫୁଟି ଆସିଲେ ଏଥିରେ କାଟି ରଖିଥିବା ପିଆଜ ଟିକେ ଦେଇଦେବେ। ପିଆଜଟି ଏମିତି ହାଲକା ହେଇ ଆସିଲେ ଏଥିରେ ଛେଚିକି ରଖିଥିବା ଅଦା ଦେଇଦିଅନ୍ତୁ ଆଉ ଛେଚିକି ରଖିଥିବା ରସୁଣ ଟିକେ ଦେଇଦିଅନ୍ତୁ। ଅଦା ଆଉ ରସୁଣଟି ହାଲକା ହେଇ ଆସିଲେ ଏଥିରେ କାଟି ରଖିଥିବା ଟମାଟର ଦେଇଦିଅନ୍ତୁ। ଟମାଟରଟି ହେଇ ଆସିଲେ ଏଥିରେ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, କିଛି ଧନିଆ ପାଉଡ଼ର ଦେଇକି ଆକୁ ଭଲ ଭାବରେ ଗୋଳେଇ ନିଅନ୍ତୁ। ଭଲ ଭାବରେ ଗୋଳେଇ ନିଅନ୍ତୁ। ମସଲାଟିକୁ କଷିବା ପାଇଁ କିଛି ସମୟ ଛାଡ଼ି ଦିଅନ୍ତୁ। ମସଲାଟି ତ ହେଇ ଆସିଲାଣି। ଏବେ ଭିଜେଇକି ରଖିଥିବା, 2ରୁ 3 ଘଣ୍ଟା ମୁଁ ଭିଜେଇକି ରଖିଥିବା କଳା ଚଣାକୁ ଏଥିରେ ଦେଇଦେଇଛି। ଦେଇକି ଭଲ ଭାବରେ ଗୋଳେଇକି କଭର୍ କରିକି 2ରୁ 3 ମିନିଟ୍ ଭଲ ଭାବରେ କଷି ନିଅନ୍ତୁ। ଚଣାଟି ହାଲକା ହାଲକା ହେଇ ଆସିଲେ ଏଥିରେ ଆବଶ୍ୟକତା ଅନୁଯାୟୀ ଲୁଣ ଦେଇଦିଅନ୍ତୁ। ତାକୁ ଦେଇକି ଭଲ ଭାବରେ ଗୋଳେଇ ନିଅନ୍ତୁ। ଚଣାଟି ହାଲକା ହାଲକା ହେଇ ଆସିଲେ ଏଥିରେ ଏମିତି କାଟିକି ରଖିଥିବା ଛଞ୍ଚିଣାକୁ ଦେଇଦିଅନ୍ତୁ। ଦେଇକି ଭଲ ଭାବରେ କଭର୍ କରିକି 2ରୁ 3 ମିନିଟ୍ ଭଲ ଭାବରେ କଷି ନିଅନ୍ତୁ। ଗୋଳେଇକି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଭଲ ଭାବରେ କଷି ନିଅନ୍ତୁ। ଦେଖନ୍ତୁ, ଛଞ୍ଚିଣାଟି ଦେଲା ପରେ ଛଞ୍ଚିଣାରୁ ଏମିତି ପାଣି ବାହାରିବ। ଏ ପାଣିଟି ମରିବା ଯାକେ ଆକୁ ଭଲ ଭାବରେ କଷି ନିଅନ୍ତୁ। ଦେଖନ୍ତୁ, ଏଥିରୁ ତେଲ ତ ଛାଡ଼ି ଆସିଲାଣି। ଏଇ ସମୟରେ ଆମେ ଆପଣଙ୍କର ଆବଶ୍ୟକତା ଅନୁଯାୟୀ ହାଲକା ପାଣି ଦେଇକି, ଟିକେ ହାଲକା ପାଣି ଦେବେ, ଦେଇକି ଆକୁ ଭଲ ଭାବରେ ଆହୁରି 2ରୁ 3 ମିନିଟ୍ କଭର୍ କରିକି ରଖିଦେବେ। ଚାଲନ୍ତୁ, କଭର୍ ଖୋଲିକି ଦେଖିନେବା। ଦେଖନ୍ତୁ, ପୁରା ହେଇ ଆସିଲାଣି, କେତେ ତେଲ ବି ଛାଡ଼ିଗଲାଣି, କେତେ ସୁନ୍ଦର ଲାଗୁଛି। ଏହି ସମୟରେ ଆମେ କିଛି ଗରମ ମସଲା ଦେଇଦେବା। ଏହି ସମୟରେ କିଛି ଗରମ ମସଲା ଦେଇଦେବା ଆଉ କିଛି କାଟିକି ରଖିଥିବା ଧନିଆ ପତ୍ରକୁ ଏମିତି ଦେଇଦେବା। ଦେଇକି ଆକୁ କଭର୍ କରିକି ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ରେସିପି ପୁରା ରେଡ଼ି, କେତେ ସୁନ୍ଦର ଦିଶୁଛି ଆଉ ଏବେ ଖାଇବାକୁ ବହୁତ ଟେଷ୍ଟ ଲାଗେ। ମୁଁ ତ ଏମିତି କଲେ ଆପଣମାନେ ଜାଣିପାରିବେନି। ଆପଣ ଥରେ ଘରେ ଟ୍ରାଏ କରନ୍ତୁ, ଦେଖିବେ ଏତେ ସୁନ୍ଦର ଟେଷ୍ଟ ଲାଗିବ ଆଉ ବାର ବାର କରିବାକୁ ବି ମନ ହେବ। ଆଉ ଆକୁ ଭାତରେ ବି ଖାଇ ହେବ ଆଉ ରୁଟି କିମ୍ବା ପରଟାରେ ବହୁତ ଭଲ ଲାଗିବ। ଥରେ ଏଇଟା ବନାନ୍ତୁ ଆଉ ଯାହା କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ମୋର ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।